ଅଭିନେତ୍ରୀ ସୁମନଙ୍କ କଥା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ସୁମନ ପଟ୍ଟନାୟକଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ଏକ ରିଆଲିଟି ଶୋର ୱିନର ହେବା ପରେ ତାଙ୍କ ପାଖକୁ ଛୁଟିଥିଲା ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ସିରିଏଲର ଅଫର। ଆଉ ତାପରେ ସେ ଗୋଟିଏ ପରେ ଗୋଟିଏ ଦମଦାର ସିରିଏଲରେ ଅଭିନୟ କରି ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗାଁ ଗାଁରେ ଲୋକେ ତାଙ୍କୁ ଚିହ୍ନନ୍ତି। ତେବେ ପ୍ରଥମେ ତ ଯେ ସାର୍ଥକରେ ସେ ଡେବ୍ୟୁ କରିଥିଲେ, ଆଉ ତାପରେ ତରଙ୍ଗରେ ଏବଂ ଅନେକ ଗୁଡ଼ିଏ ଚ୍ୟାନେଲରେ ତାଙ୍କର ଖୁବ୍ ସୁନ୍ଦର ଧାରାବାହିକ ଆସିସାରିଛି। ଆଉ ବର୍ତ୍ତମାନ ସମୟରେ ସେ ଟେଲିଭିଜନ ଫିଲ୍ମରେ ମଧ୍ୟ ନଜର ଆସୁଛନ୍ତି ଓ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକରେ ମଧ୍ୟ ତାଙ୍କର ଦମଦାର ପରଫର୍ମାନ୍ସ ଦେଖିବାକୁ ମିଳୁଛି। ଆଉ ସୋସିଆଲ ମିଡ଼ିଆରେ ତ ତାଙ୍କର ରହିଛନ୍ତି ଅନେକ ଫଲୋଅର୍ସ। ତେବେ କୁହାଯାଉଛି ଯେ ଆଗାମୀ ଦିନରେ ଅଭିନେତା ସାଫଲିନଙ୍କ ସହିତ ତାଙ୍କର ବିବାହ ହେବାକୁ ଯାଉଛି। ଆଉ ବର୍ତ୍ତମାନ ସେ ପ୍ରେମିକ ପ୍ରେମିକା ଅଛନ୍ତି। ତେବେ ଦୁହିଁଙ୍କର ଅନେକ ଏକାଠି ସମୟ ବିତାଉଥିବାର ଭିଡ଼ିଓ ମଧ୍ୟ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି। ଆଉ ସେଗୁଡ଼ିକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନଙ୍କର ଖୁସି ତ କହିଲେ ନ ସରେ। ସମସ୍ତେ ସେସବୁକୁ ବେଶ ପସନ୍ଦ କରନ୍ତି ମଧ୍ୟ, ଆଉ ଚାହାନ୍ତି ଯେ ଏହି ଯୋଡ଼ିଙ୍କର କିପରି ଭାବରେ ଖୁବ୍ ଶୀଘ୍ର ବିବାହ ହେଇଯାଉ। କିନ୍ତୁ ଦୁହେଁ ବର୍ତ୍ତମାନ ସମୟରେ କ୍ୟାରିୟର ଉପରେ ବହୁତ ଫୋକସ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁମନଙ୍କର ଆସିବାକୁ ଯାଉଛି ଏକ ନୂଆ ପ୍ରୋଜେକ୍ଟ। କିନ୍ତୁ କହି ରଖୁଛୁ, ତାହା ସାଫଲିନଙ୍କ ସହିତ ନୁହେଁ, ଅନ୍ୟ ଜଣେ ଅଭିନେତାଙ୍କ ସହିତ ଆସିବାକୁ ଯାଉଛି। ତେବେ ସେ କହିଛନ୍ତି ଯେ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ତାଙ୍କର ପ୍ରାୟତଃ ହୋଲିରେ ରିଲିଜ୍ ହୋଇଥାଏ, କିନ୍ତୁ ଏ ବର୍ଷ ଟିକେ ଲେଟ୍ ହୋଇଯାଇଛି ଆଉ ହୋଲି ପରେ ନିହାତି ଭାବରେ ରିଲିଜ୍ ହେବ ବୋଲି ସେ କହିଛନ୍ତି। ଆଉ ଏହି ଗୀତଟି ଆଉ ଏହା ଡ୍ୟାନ୍ସ ନମ୍ବର ଉପରେ ଆଧାରିତ। ତେବେ ଦର୍ଶକ ବନ୍ଧୁ, ସେ କହିଛନ୍ତି କି ରୋମାଣ୍ଟିକ୍ ଏବଂ ଡ୍ୟାନ୍ସ ନମ୍ବର ରହିଥିବା ଗୀତ ଗୁଡ଼ିକରେ ସେ ଅଭିନୟ କରିବାକୁ ବେଶ ପସନ୍ଦ କରନ୍ତି। ହୁଏତ ତାଙ୍କୁ ଡ୍ୟାନ୍ସ ନମ୍ବର ଏତେଟା ଚାନ୍ସ ମିଳିନି, ତଥାପି ଅନେକ ଗୁଡ଼ିଏ ରୋମାଣ୍ଟିକ୍ ଗୀତରେ ସେ ନିଜର ଦମଦାର ଅଭିନୟ ଦେଖାଇଛନ୍ତି। କିନ୍ତୁ ସେ ସ୍ୟାଡ୍ ସଙ୍ଗ କରିବାକୁ ପସନ୍ଦ କରନ୍ତି ନାହିଁ, କାହିଁକି ନା ଏଥିରେ ଅଧିକାଂଶତଃ ହିରୋଇନକୁ ହିଁ ଦୋଷୀ କରାଯାଇଥାଏ ଆଉ ତାଙ୍କୁ ଧୋକେବାଜ ବୋଲି କୁହାଯାଇଥାଏ। ତେଣୁକରି ସେ ଏସବୁକୁ ପସନ୍ଦ କରନ୍ତି ନାହିଁ ବୋଲି ହସି ହସି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ସୁମନଙ୍କର ଏକ ନୂଆ ପ୍ରୋଜେକ୍ଟ ଆଉ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀଙ୍କର ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି। ତେଣୁକରି ନିହାତି ଭାବରେ ଆପଣମାନେ ତାହାକୁ ଢେର ସାରା ସପୋର୍ଟ କରିବେ ବୋଲି ଆମର ଆଶା। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।